ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇମାନେ ଆଜି ବିରାଟ ପଟୁଆରରେ ନବୀନ ନିବାସ ଆସି ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମରେ 2 ଏକର ଜମି କବରସ୍ଥାନ ପାଇଁ, ଏମ୍ପିସିସି ଜରିଆରେ 68 ମୁସଲମାନ କମ୍ୟୁନିଟି ସେଣ୍ଟର ପାଇଁ 30 ଲକ୍ଷ ଲେଖାଏଁ ଓ ୱାକଫ ବୋର୍ଡ ଅଫିସ ପାଇଁ 8 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମତଃ ଆମ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 2 ଏକର ଜାଗା ଗୋଟେ କବରସ୍ଥାନ ପାଇଁ ବହୁତ ନିହାତି ଦରକାର ହେଉଥିଲା, ସରକାର ସେଟା ଦେଇଛନ୍ତି। ବିଭିନ୍ନ ମୁସଲିମ ଯେଉଁ ସଂସ୍ଥା ଅଛି, ଯେମିତିକି ଗ୍ରାମ ଗୁଡ଼ିକ 68 ଗୋଟି MPCC, ଗୋଟେ MPCC 30 ଲକ୍ଷ ଟଙ୍କା ଲେଖେ MPCC minority community hall ପାଇଁ ଯାହା ପଇସା ଦେଇଛନ୍ତି। ୱାକଫ ବୋର୍ଡ଼ର ଭବନ ସେଠି ନିର୍ମାଣ ପାଇଁ ଶୁଭ ଦିଆଯାଇଛି 8 କୋଟି। ଆମେ ସେଥିପାଇଁ 5ଟି ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ।
ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗତକାଲି ଯେଉଁଭଳି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପଞ୍ଚାୟତରାଜ ବିଭାଗରେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କ ସମସ୍ତଙ୍କର ବୃଦ୍ଧି ହୋଇଥିଲା, ଯେଉଁ ପାରିତୋଷିକ ବୃଦ୍ଧି ହୋଇଥିଲା, ତା ସହିତ ଏପଟେ ଓପିଏସ୍ ସଂଘ ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ଦାବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ମୁସଲମାନ ଭାଇମାନେ ସେମାନଙ୍କର ମଧ୍ୟ ବିଭିନ୍ନ ଦାବି ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, ଏସବୁର ସମାଧାନ ହୋଇଛି, ଦାବି ପୂରଣ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ଭିଡ଼, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଗତ ବର୍ଷ, ଗତ ଏକ ବର୍ଷ ହେବ ଆମେ ଦେଖୁଛୁ ଅନେକ ସମସ୍ୟାର ସମାଧାନ ହୋଇଛି। ସେ ପଞ୍ଚାୟତ ପ୍ରତିନିଧିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ସଂଘ ବା ସମ୍ପ୍ରଦାୟ, ସଂଖ୍ୟାଲଘୁ ସମ୍ପ୍ରଦାୟ, ସମସ୍ତଙ୍କର ଦାବି ପୂରଣ କରାଯାଇଛି। ତେଣୁ ଆପଣ ଦେଖନ୍ତୁ, ସରପଞ୍ଚମାନଙ୍କୁ ଗତକାଲି 10,000 ଟଙ୍କା ତାଙ୍କର ଭତ୍ତା ବୃଦ୍ଧି କରାଗଲା, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତଙ୍କର ବୃଦ୍ଧି କରାଗଲା ଦରମା। ତେଣୁ ସେମାନେ ଧନ୍ୟବାଦ ଅର୍ପଣ କରିଛନ୍ତି, କାରଣ ଦୀର୍ଘ ଦିନର ଦାବି ଥିଲା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜେ ସବୁ ଅଞ୍ଚଳ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହିସବୁ ଅଭିଯୋଗମାନ ଆଣି ଲୋକଙ୍କଠାରୁ ଆଣିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ତାପରେ ଏସବୁ ଦାବିର ପୂରଣ ହୋଇଛି, ସମସ୍ୟାର ସମାଧାନ କରାଯାଇଛି, ଯେଉଁଥିପାଇଁ ସେମାନେ ଆଜି ନବୀନ ନିବାସ ଆସି କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଉ ସଂଖ୍ୟାଲଘୁ ପାଇଁ ଗତକାଲି ତ ଆମେ ଦେଖିଥିଲେ ଭୁବନେଶ୍ୱର ନୀଳାଦ୍ରି ବିହାରରେ 229 ଡେସିମିଲ ମସଜିଦ୍ ପାଇଁ ମାଗଣା ଜମି ଯୋଗାଇ ଦିଆଯାଇଥିଲା। ସେହିପରି ଭୁବନେଶ୍ୱର ମହାନଗର ନିଗମ ପଟିଆ ପାଖରେ ସେମାନଙ୍କୁ 2 ଏକର ଜମି ମଧ୍ୟ ଦିଆଯାଇଛି କବରସ୍ଥାନ ପାଇଁ। ସେହିପରି କମ୍ୟୁନିଟି ସେଣ୍ଟର ପାଇଁ ମଧ୍ୟ ତାଙ୍କୁ ଦିଆଯାଇଛି ଟଙ୍କା, ୱାକଫ ବୋର୍ଡ ପାଇଁ ମଧ୍ୟ କାମ ଆରମ୍ଭ ହୋଇଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଆଶାକର୍ମୀମାନେ ମଧ୍ୟ ଆସିଥିଲେ, ଯେଉଁମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ତେଣୁ ଏସବୁକୁ ଭିତ୍ତି କରି ସେମାନେ ସମସ୍ତେ କୃତଜ୍ଞତା ଅର୍ପଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଯେଉଁ ପୋଲିସ କ୍ଷେତ୍ରରେ ହେଇଥିଲା କ୍ୟାଡର ରିଷ୍ଟ୍ରକ୍ଚର, ସେହି କ୍ୟାଡର ରିଷ୍ଟ୍ରକ୍ଚର ମଧ୍ୟ ହେବାରୁ ଓପିଏସ୍ ସଂଘର ଅତିରିକ୍ତ ଅନେକ ଜାଗା ପଦବୀ ସୃଷ୍ଟି ହୋଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତା ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।